ରାଜ୍ୟରେ କିଭଳି ଭାବରେ ବଞ୍ଚିତ ହୋଇଛନ୍ତି ପୌରାଞ୍ଚଳ ଘୋଷଣାନାମାରୁ ଏବଂ ଯେଉଁଗୁଡ଼ିକ ଘୋଷିତ କରାଯାଇଛି, ପୁନର୍ଘୋଷିତ ମୁଁ କହୁଛି, ଆପଣମାନେ ଜାଣିଲେ ଗଲା ସରକାର କରିଥିଲେ, ନବୀନ ବାବୁଙ୍କ ସରକାର। ଏବଂ ସେଥିରେ ମୁଁ ଗୋଟିଏ ଉଦାହରଣ ଦେବାକୁ ଯାଉଛି ଏବଂ ସାମ୍ବାଦିକ ବନ୍ଧୁମାନଙ୍କ ଆଗରେ ଯେ ଗଲା ସରକାର, ନବୀନ ବାବୁଙ୍କ ସରକାର ଯେଉଁ ବିଭିନ୍ନ ଯେଉଁ ଆଧାରକୁ ନେଇକରି ଯେଉଁ NAC ଆଉ ମ୍ୟୁନିସିପାଲିଟି ଘୋଷଣାନାମା କରିଥିଲେ ଏବଂ ସେଥିରେ ବଡ଼ମ୍ବା ନରସିଂହପୁର ଫେବୃଆରୀ ମାସରେ ତା ଘୋଷିତ ହୋଇଥିଲା ଦୁଇଟି NAC ପାଇଁ, ବଡ଼ମ୍ବା ଗୋଟିଏ, ନରସିଂହପୁର ଗୋଟିଏ, ଦୁଇଟି ଯାକ ବ୍ଲକ ହେଡ଼କ୍ୱାର୍ଟରରେ। ଏବଂ ତାକୁ କାଲି ପୁଣି ମୁଁ ଆଶ୍ଚର୍ଯ୍ୟଚକିତ ହେଲି ଯେ କାଲି ସ୍ୱାୟତ୍ତ ଶାସନ ଦିବସରେ ପୁଣି ପୁନର୍ଘୋଷଣା କରାଯାଇଛି ମୁଖ୍ୟମନ୍ତ୍ରୀଙ୍କ ମୁହଁରେ। ଏ ସମ୍ପର୍କରେ 20/8/24ରେ ବିଧାନସଭାରେ UD question number 987, ବର୍ତ୍ତମାନର ମୁଁ ମୋ କଥା କି ଘଟଣାକ୍ରମ କହିବା ସାଙ୍ଗରେ ଏକୁ ଉଲ୍ଲେଖ କରିବି, ବର୍ତ୍ତମାନର ବିଧାୟକ ତାକୁ ପ୍ରଶ୍ନ କରିଥିଲେ ନଗର ଉନ୍ନୟନ ମନ୍ତ୍ରୀଙ୍କୁ ଯେ ବଡ଼ମ୍ବା ନରସିଂହପୁର ଅଞ୍ଚଳକୁ ପୂର୍ବ ସରକାର ବିଜ୍ଞାପିତ ଅଞ୍ଚଳ ଘୋଷଣା କରିଥିଲେ, ତେଣୁ ଏ ଯାବତ କାହିଁକି ଘୋଷଣାରେ ରହିଲା ଏବଂ ବିଜ୍ଞାପିତ ପରିଷଦ ଘୋଷଣା ପାଇଁ ସରକାର ଘୋଷଣା ଯେଉଁ କରିଥିଲେ ତାକୁ କ'ଣ ପଦକ୍ଷେପ ନେଇଛନ୍ତି? ଡକ୍ଟର କୃଷ୍ଣଚନ୍ଦ୍ର ମହାପାତ୍ର ଆମର ନଗର ଉନ୍ନୟନ ମନ୍ତ୍ରୀ ଦେଇଛନ୍ତି ଉତ୍ତର, ସରକାର ଉତ୍ତର ରଖିଛନ୍ତି, ଗତ ଫେବୃଆରୀ ମାସରେ ତତ୍କାଳୀନ ରାଜ୍ୟ ସରକାର ବଡ଼ମ୍ବା ଓ ନରସିଂହପୁରଠାରେ ବିଜ୍ଞାପିତ ଅଞ୍ଚଳ ପରିଷଦ ଗଠନ ସମ୍ବନ୍ଧୀୟ ଘୋଷଣା କରିଥିଲେ। ଏ ସମ୍ପର୍କରେ ଗୃହ ନିର୍ମାଣ ନଗର ଉନ୍ନୟନ ବିଭାଗରୁ ସମ୍ପୃକ୍ତ ଜିଲ୍ଲାପାଳଙ୍କ ସହିତ ପତ୍ରାଳାପ କରାଯାଇଛି ଏବଂ ତାକୁ ଜିଲ୍ଲାପାଳଙ୍କ ଠାରୁ ପୂର୍ଣ୍ଣାଙ୍ଗ ପ୍ରସ୍ତାବ ହସ୍ତଗତ ହେବା ପରେ ବିଭିନ୍ନ ବ୍ୟବସ୍ଥା ଯାହା ଆନୁଷଙ୍ଗିକ ବ୍ୟବସ୍ଥା ଅଛି ତାକୁ ରାଜ୍ୟ ସରକାର ନୋଟିଫିକେସନ୍ କରିବେ। ପ୍ରଥମେ ଘୋଷଣା ହୁଏ, ଯେଉଁ କୁହାଯାଉଥିଲା ସେତେବେଳେ ଯେ ଏ ସରକାର ଖାଲି ମିଛରେ କହିଦେଇଥିଲେ ନିର୍ବାଚନ ଆଗରୁ, ଏଇ ଗୋଟିଏ ଉତ୍ତର ତାକୁ ପ୍ରମାଣିତ କରୁଛି ଯେ ଘୋଷଣାନାମା ସରକାର କରିଥିଲେ ଯେଉଁ ଆଧାରିତ ଉପରେ ଲୋକ ସଂଖ୍ୟାଠୁ ନେଇକରି ଅର୍ବାନ୍ କ୍ୟାରେକ୍ଟରିଷ୍ଟିକ୍ସ ନେଇକରି ସେ ଆଧାର ନେଇକରି ଯେଉଁଠି କରିଥିଲେ ବଡ଼ମ୍ବା ନରସିଂହପୁର ସମେତ ରାଜ୍ୟର ଅନ୍ୟ ଅଞ୍ଚଳରେ, କିନ୍ତୁ ତାକୁ ବାରମ୍ବାର ପୁନର୍ଘୋଷିତ କରିବା ଜାଗାରେ ଏବଂ ସରକାର ବି ସ୍ୱୀକାର କରିଛନ୍ତି ଯେ ଜିଲ୍ଲାପାଳମାନଙ୍କୁ ନଗର ଉନ୍ନୟନ ବିଭାଗ କମ୍ୟୁନିକେଟ୍ କରିଥିଲେ। କାରଣ ଆଗ ଘୋଷଣା କରାଯାଏ, ତାପରେ ଜିଲ୍ଲାପାଳମାନେ ତାଙ୍କୁ ପ୍ରସ୍ତାବ ନଗର ଉନ୍ନୟନ ମନ୍ତ୍ରୀ ଦିଏ ଯେ ସରକାର ଏହା ଅନୁମୋଦନ ଦେଇଛନ୍ତି। ସେମାନେ କେଉଁ ପଞ୍ଚାୟତ ମିଶିବ, କ'ଣ ମିଶିବ, ବ୍ଲକଠୁ କନକରେନ୍ସ ଆଣିକିରି ଅନ୍ୟ ନେଇକିରି ବିଧିବଦ୍ଧ ପୁଣି ଜିଲ୍ଲାପାଳଙ୍କ ଜରିଆରେ ନଗର ଉନ୍ନୟନ ବିଭାଗକୁ ଆସେ, ତାପରେ ନୋଟିଫିକେସନ୍ ହୁଏ। ତେଣୁ ଆମର ଦାବି ହେଉଛି ଯେଉଁଗୁଡ଼ିକ ତ ଘୋଷିତ ନ ହେଇଛି କହିଲେ, ଯେଉଁଟା ଘୋଷଣା କରାଯାଇଥିଲା ପୁଣି ତାକୁ କାହିଁକି ବାଦ ଦିଆଯାଇଛି ତାକୁ ସରକାର ସ୍ପଷ୍ଟୀକରଣ ଦେବେ। କିନ୍ତୁ ଏଇ ବଡ଼ମ୍ବା ନରସିଂହପୁର ଭଳି ଯେଉଁଗୁଡ଼ିକ ପୁଣି ପୁନର୍ଘୋଷିତ କରିଛନ୍ତି ତାକୁ ତୁରନ୍ତ ଗେଜେଟ୍ ନୋଟିଫିକେସନ୍ କରନ୍ତୁ। କାହିଁକିନା ପ୍ରୋସେସ୍ ହେଉଛି ଯେ ଜିଲ୍ଲାପାଳଙ୍କ ଏବଂ ଏ ସମ୍ପର୍କରେ ନୋଟିଫିକେସନ୍ କରିବା ଉଚିତ, ଗେଜେଟ୍ ନୋଟିଫିକେସନ୍ ଯେଉଁ ଆନୁଷ୍ଠାନିକ ଭାବରେ ଗେଜେଟ୍ ନୋଟିଫିକେସନ୍ ହେବା ଉଚିତ। ତେଣୁ କେବଳ 1.5 ବର୍ଷ ଲାଗିଗଲାଣି ଏ ସରକାରକୁ ଚିନ୍ତା କରିବା ପାଇଁ। ତେଣୁ ତୁରନ୍ତ ବଡ଼ମ୍ବା ନରସିଂହପୁର ଜନସାଧାରଣଙ୍କର ଯେଉଁ ଦାବି ଯେ ଯେଉଁ କଥା ଘୋଷିତ ହୋଇଥିଲା ନବୀନ ବାବୁଙ୍କ ବେଳେ ତାକୁ କେବଳ କାନ୍ଧ ନ ଥୋପଡ଼େଇ ପୁନର୍ଘୋଷଣାରେ ନ ରଖି ସୀମିତ ତୁରନ୍ତ ତାକୁ ଘୋଷଣା କରନ୍ତୁ, ଗେଜେଟ୍ ନୋଟିଫିକେସନ୍ କରନ୍ତୁ। ଘୋଷଣାନାମା କେବଳ ନୁହେଁ, ତାକୁ କାର୍ଯ୍ୟକାରୀ କରିବା ପାଇଁ ନୋଟିଫିକେସନ୍ କରନ୍ତୁ।